ବାସ୍ତବ ସଂଖ୍ୟା, ରିଅଲ ନମ୍ବର। ଉପକ୍ରମଣିକା। ମାନବ ସଭ୍ୟତାର ଅଗ୍ରଗତିରେ ସଂଖ୍ୟା ଜଗତର ଭୂମିକା ସର୍ବଶ୍ରେଷ୍ଠ। ସଂଖ୍ୟାମାନଙ୍କ ବ୍ୟବହାର ମଣିଷ କେବେ କରିଥିଲା, ତାହାର ଆଲୋଚନା ଅତି ଜଟିଳ। ଏତିକି ମାତ୍ର ଜାଣିବା ଦରକାର ଯେ ଆବଶ୍ୟକତା ଦୃଷ୍ଟିରୁ ସଂଖ୍ୟା ଜଗତର ସୃଷ୍ଟି ହୋଇଥିଲା ଓ ସଂଖ୍ୟା ଜଗତ ବିନା ଆମର ଏ ସଭ୍ୟତାକୁ ପରିକଳ୍ପନା କରାଯାଇପାରିବ ନାହିଁ। ସଂଖ୍ୟାମାନଙ୍କ ମଧ୍ୟରେ ପ୍ରଥମେ ଆସିଥାନ୍ତି ଗଣନ ସଂଖ୍ୟା ବା କାଉଣ୍ଟିଂ ନମ୍ବର୍ସ କିମ୍ବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର୍ସ। ଏଗୁଡ଼ିକ ହେଲେ 1, 2, 3, 4, 5 ଇତ୍ୟାଦି। ସମସ୍ତ ଗଣନ ସଂଖ୍ୟାର ସେଟ୍ର ସଂକେତ n ଓ ଏହାକୁ ତାଲିକା ପ୍ରଣାଳୀରେ ଲେଖିବା n is equal to set of 1, 2, 3 ଇତ୍ୟାଦି। ଏହାପରେ ଆସିଥାନ୍ତି ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ଏବଂ ସମସ୍ତ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ ମାନଙ୍କ ସେଟ୍ର ସଂକେତ z। ଏଠାରେ ଆମେ ଲେଖିପାରିବା z is equal to -3, -2, -1, 0, 1, 2, 3 ଇତ୍ୟାଦି। ଭଲ ଭାବରେ ସେଟ୍କୁ ଲକ୍ଷ୍ୟ କର। ଅର୍ଥାତ୍ ସମସ୍ତ ଗଣନ ସଂଖ୍ୟା, ଶୂନ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାର ସେଟ୍। ଏଠାରେ ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଠାରେ ଉଲ୍ଲେଖଯୋଗ୍ୟ ଯେ n ସେଟ୍ରେ ଶୂନ ଉପାଦାନଟିକୁ ନେଇ ବିଚାର କଲେ ଆମେ n star set ପାଇଥାଉ ଓ ଏହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବା n star କୁହାଯାଏ। ଉକ୍ତ ସେଟ୍କୁ ତାଲିକା ପ୍ରଣାଳୀରେ ଆମେ ଲେଖିପାରିବା n star is equal to set of 0, 1, 2, 3 ଇତ୍ୟାଦି। ଦ୍ରଷ୍ଟବ୍ୟ, ଶୂନ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ -2, -2, -1 ଇତ୍ୟାଦି ପ୍ରାଚୀନ ଭାରତୀୟମାନଙ୍କ ଅବଦାନ। ବ୍ରହ୍ମଗୁପ୍ତ, ଯାହାଙ୍କର ଜନ୍ମ ଖ୍ରୀଷ୍ଟାବ୍ଦ 598ରେ, ତାଙ୍କ ଦ୍ୱାରା ଲିଖିତ ବ୍ରହ୍ମସିଦ୍ଧାନ୍ତ ପୁସ୍ତକରେ ଋଣାତ୍ମକ ସଂଖ୍ୟା କଥା ଉଲ୍ଲେଖ କରିଛନ୍ତି। ପୂର୍ଣ୍ଣ ସଂଖ୍ୟା ସେଟ୍ Z ର ସମ୍ପ୍ରସାରଣ ହେତୁ ସମସ୍ତ ପରିମେୟ ସଂଖ୍ୟା ବା ରାସନାଲ ନମ୍ବର ସେଟ୍ର ସୃଷ୍ଟି। ଯେକୌଣସି ପରିମେୟ ସଂଖ୍ୟାର ବ୍ୟାପକ ରୂପ p by q ଅଟେ, ଯେଉଁଠାରେ p ଓ q ପୂର୍ଣ୍ଣ ସଂଖ୍ୟା ଓ q is not equal to 0। ସମସ୍ତ ପରିମେୟ ସଂଖ୍ୟା ସେଟ୍ର ସଂକେତ q ଅଟେ ଏବଂ q is equal to for all p by q such that p ଏବଂ q ପୂର୍ଣ୍ଣ ସଂଖ୍ୟା ଓ q is not equal to 0। ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟାର ସୃଷ୍ଟି ବହୁ ପୁରାତନ। ଏହାର ଉଦ୍ଭାବନ ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000ରୁ 2000 ମସିହା ଘଟଣା। ଏଠାରେ ମନେ ରଖିବା ଉଚିତ ହେବ ଯେ n is a subset of n star is a subset of Z is a subset of Q। N set, Z set O Q ସେଟ୍ର ଯେକୌଣସି ଦୁଇଟି ଉପାଦାନ x ଓ y ନେଇ ସେମାନଙ୍କ ମଧ୍ୟରେ ଯୋଗ ଓ ଗୁଣନ ପ୍ରକ୍ରିୟା କିପରି କରାଯାଏ, ତାହା ଆମେ ଜାଣିଛେ। ଏହି ପ୍ରକ୍ରିୟାମାନଙ୍କୁ ଯଥାକ୍ରମେ ପ୍ଲସ୍ ଓ ଇଣ୍ଟୁ ଲେଖି ସୂଚାଯାଏ। ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ପୁସ୍ତକରେ ଏହି ପ୍ରକ୍ରିୟା ଦୁଇଗୋଟିର ବୀଜଗାଣିତିକ ଧର୍ମ, ଆଲଜେବ୍ରିକ ପ୍ରପର୍ଟିଜ ସମ୍ପର୍କରେ ଆଲୋଚନା କରାଯାଇଛି। କ୍ୟୁ ସେଟ୍ର ପୁନଃ ପ୍ରସାରଣ କରିବା ପୂର୍ବରୁ ସେହି ବୀଜଗାଣିତିକ ଧର୍ମ ଗୁଡ଼ିକୁ ସ୍ମରଣ କରିବା ଉଚିତ। ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଗଣନ ସଂଖ୍ୟା ସେଟ୍ ଏନ୍ ର ବୀଜଗାଣିତିକ ଧର୍ମଗୁଡ଼ିକୁ ଆଲୋଚନା କରିବା। ଏଠାରେ ବ୍ୟବହୃତ ସଂକେତ m, n ଓ p ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା, ଅର୍ଥାତ୍ m, n, p belongs to N। ଯୋଗ ପ୍ରକ୍ରିୟାର ଧର୍ମ। ପ୍ରଥମ ଧର୍ମଟି ହେଲା ସମ୍ବୃତ୍ତି ଧର୍ମ ବା closure property। M plus n belongs to N, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା। ଦ୍ୱିତୀୟଟି ହେଲା କ୍ରମ ବିନିମୟୀ ଧର୍ମ ବା commutative property। M plus n is equal to n plus m। ତୃତୀୟଟି ସହଯୋଗୀ ଧର୍ମ ବା associative property। M plus n plus p is equal to m plus n plus p।
ବର୍ତ୍ତମାନ ଗୁଣନ ପ୍ରକ୍ରିୟାର ଧର୍ମ ସମ୍ପର୍କରେ ଆଲୋଚନା କରିବା। ସମ୍ବୃତ୍ତି ଧର୍ମ: Mn belongs to N, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ଏକ ଗୁଣନ ସଂଖ୍ୟା। ଆମେ ଲେଖିବା m into n, ଅର୍ଥାତ୍ m dot n, ଯାହାକୁ mn ରୂପେ ମଧ୍ୟ ଲେଖିପାରିବା। କ୍ରମ ବିନିମୟୀ ଧର୍ମ: M into n is equal to n into m। ସହଯୋଗୀ ଧର୍ମ: M whole into np is equal to mn whole into p। ଅଭେଦ ଧର୍ମ ବା ଆଇଡେଣ୍ଟିଟି ପ୍ରପର୍ଟି: ଗୁଣନ ପ୍ରକ୍ରିୟାରେ ସଂଖ୍ୟା 1 ଅଭେଦ ଓ m into 1 is equal to m ଏବଂ 1 into m is equal to 1। ଏଠାରେ 1କୁ ଆମେ ଗୁଣନାତ୍ମକ ଅଭେଦ କହିବା। ବଣ୍ଟନ ଧର୍ମ ବା distributive property: M whole into n plus p is equal to mn plus mp, ଅର୍ଥାତ୍ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ଗଣନ ସଂଖ୍ୟାରେ କ୍ରମ ବା ଅର୍ଡର: n ସେଟ୍ର ଉପାଦାନଗୁଡ଼ିକୁ କ୍ରମିତ ବା ଅର୍ଡର୍ଡ ସଂଖ୍ୟା ହିସାବରେ ନେଇପାରିବା। ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟା m ଓ n ଦିଆଗଲେ କେଉଁଟି ବଡ଼ ଓ କେଉଁଟି ସାନ କହିବା ସମ୍ଭବ। N ଅପେକ୍ଷା m ବଡ଼ ହେଲେ ଆମେ ଲେଖିବା m greater than n କିମ୍ବା n less than m। ବସ୍ତୁତଃ 1 is less than 2 is less than 3 less than 4 ଇତ୍ୟାଦି। N set ପରିବର୍ତ୍ତେ n star set ଅର୍ଥାତ୍ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ନେଲେ ଉପରଲିଖିତ ସମସ୍ତ ଧର୍ମ ବ୍ୟତୀତ ନିମ୍ନଲିଖିତ ଧର୍ମଟି ମଧ୍ୟ ସତ୍ୟ ହେବ। ସେଇଟି ହେଲା ଯୋଗର ଅଭେଦ ଧର୍ମ। ଯେକୌଣସି ଉପାଦାନ m belongs to n star ହେଲେ 0 plus m is equal to m। ଏଠାରେ 0 ବା 0କୁ ଯୋଗାତ୍ମକ ଅଭେଦ ବା ଆଡିଟିଭ ଆଇଡେଣ୍ଟିଟି କୁହାଯାଏ। N star ସେଟ୍ରେ ସିଦ୍ଧ ହେଉଥିବା ଯୋଗ ଓ ଗୁଣନ ପ୍ରକ୍ରିୟାର ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟା ସେଟ୍ Z ରେ ସତ୍ୟ ଅଟନ୍ତି। ଏତଦ୍ ବ୍ୟତୀତ ଆଉ ଗୋଟିଏ ଧର୍ମ ମଧ୍ୟ ସତ୍ୟ ହୋଇଥାଏ, ତାହା ନିମ୍ନରେ ଦିଆଗଲା। ସେଇଟି ହେଲା ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ ବା ଇନଭର୍ସ ପ୍ରପର୍ଟି। ଯେକୌଣସି ପୂର୍ଣ୍ଣ ସଂଖ୍ୟା m ପାଇଁ ଏହାର ବିଲୋମୀ ଅର୍ଥାତ୍ ଇନଭର୍ସଟି ମାଇନସ୍ m O minus m belongs to N, m belongs to Z ଏବଂ m plus minus m is equal to 0 is equal to minus m plus m। ଏଠାରେ m ଓ ମାଇନସ୍ m ପରସ୍ପର ବିଲୋମୀ ଅଟନ୍ତି। ସଂଖ୍ୟା 0ର ବିଲୋମୀ ମାଇନସ୍ 0 ବା ମାଇନସ୍ 0 ଓ minus 0 is equal to 0। Z ସେଟ୍ଟି ମଧ୍ୟ କ୍ରମିତ, ଅର୍ଥାତ୍ -4 less than -3 less than -2 less than -1 less than 0 less than -1 less than 2 less than 3 ଇତ୍ୟାଦି। ଏଠାରେ ଲକ୍ଷ୍ୟ କର ଯେ n କିମ୍ବା n star ସେଟ୍ରେ ବିୟୋଗ ପ୍ରକ୍ରିୟାର ସଂଜ୍ଞା ପ୍ରକରଣ ମଧ୍ୟ ଅସମ୍ଭବ। ମାତ୍ର Z ସେଟ୍ର ସୃଷ୍ଟି ହେତୁ ବିୟୋଗ ପ୍ରକ୍ରିୟାଟିର ସଂଜ୍ଞା ପ୍ରକରଣ ସମ୍ଭବ ହୋଇପାରିଲା। ମନେ ରଖ ଯେ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ ପ୍ରକ୍ରିୟାଟି Z ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କରେ। ମାତ୍ର ବିୟୋଗ ପ୍ରକ୍ରିୟା ସହଯୋଗୀ କିମ୍ବା କ୍ରମ ବିନିମୟୀ ନୁହେଁ। ଦ୍ରଷ୍ଟବ୍ୟ: ପୂର୍ଣ୍ଣ ସଂଖ୍ୟାମାନଙ୍କ ପାଇଁ ନିମ୍ନଲିଖିତ ଉକ୍ତିଗୁଡ଼ିକ ସତ୍ୟ। ପ୍ରଥମ ଉକ୍ତିଟି ହେଲା minus of minus m is equal to m। ଦ୍ୱିତୀୟଟି minus m into minus n is equal to mn। ତୃତୀୟଟି 0 Into m is equal to m into 0 is equal to 0। ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା, ୟୁକ୍ଲିଡୀୟ ପଦ୍ଧତି ବା Euclidean algorithm. P greater than 1 ଏକ ସ୍ୱାଭାବିକ ସଂଖ୍ୟା ଓ n ଏକ ପୂର୍ଣ୍ଣ ସଂଖ୍ୟା ହେଲେ n is equal to m into p plus r, ଯେଉଁଠାରେ m O r ପୂର୍ଣ୍ଣ ସଂଖ୍ୟା ଓ r is greater than equal to 0 and less than p। N is equal to mp plus r ପରିପ୍ରକାଶଟି ଅନନ୍ୟ। ଉଦାହରଣ ସ୍ୱରୂପ, p is equal to 4, n is equal to 11 ହେଲେ 11 is equal to 2 into 4 plus 3 ଓ ଏଠାରେ m is equal to 2, r is equal to 3। ଏହି ପଦ୍ଧତିରେ n ଭାଜ୍ୟ ବା ଡିଭିଡେଣ୍ଡ, p ଭାଜକ ବା ଡିଭାଇଜର, m ଭାଗଫଳ ବା କୋସେଣ୍ଟ ଓ r ଭାଗଶେଷ ବା ରିମାଇଣ୍ଡର। ଅର୍ଥାତ୍ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏହି ପଦ୍ଧତିରୁ ଭାଗ ପ୍ରକ୍ରିୟା ଡିଭିଜନର ସୃଷ୍ଟି। ଯଦି r is equal to 0, ଅର୍ଥାତ୍ ଭାଗଶେଷ is equal to 0, ତେବେ ଆମେ କହିଥାଉ n ସଂଖ୍ୟାଟି p ଦ୍ୱାରା ବିଭାଜ୍ୟ। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା, ଇଭିନ୍ ଆଣ୍ଡ ଅଡ୍ ନମ୍ବର୍ସ। ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ିକ ଯୁଗ୍ମ ସଂଖ୍ୟା। ଏଠାରେ ଲକ୍ଷ୍ୟ କର, 0, plus or minus 2, plus or minus 4, plus or minus 6 ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ପ୍ଲସ୍ ଅର୍ ମାଇନସ୍ 2 ର ଅର୍ଥଟି ହେଲା +2 କିମ୍ବା -2। ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହନ୍ତି, ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା ଓ plus or minus 1, plus or minus 3, plus or minus 5 ଇତ୍ୟାଦି ଅଯୁଗ୍ମ ସଂଖ୍ୟା ଅଟନ୍ତି। ଗୋଟିଏ ଯୁଗ୍ମ ସଂଖ୍ୟାକୁ 2m, ଯେଉଁଠାରେ m ଏକ ପୂର୍ଣ୍ଣ ସଂଖ୍ୟା, ଓ ଅଯୁଗ୍ମ ସଂଖ୍ୟାକୁ 2m plus 1 ଆକାରରେ ପ୍ରକାଶ କରାଯାଇଥାଏ। ଦୁଇଟି ସଂଖ୍ୟା ପରସ୍ପର ମୌଳିକ, ଅର୍ଥାତ୍ ରିଲେଟିଭଲି ପ୍ରାଇମ୍, ଯଦି ସେମାନଙ୍କର ଗସାଗୁ 1। ଅର୍ଥାତ୍ m ଓ n ପରସ୍ପର ମୌଳିକ ସଂଖ୍ୟା ଯଦି mn ର ଗସାଗୁ is equal to 1। 2, 3, 5, 8, 8 କିମ୍ବା 9 ବା 8, 9 ଆଦି ପରସ୍ପର ମୌଳିକ ସଂଖ୍ୟା ଯୋଡ଼ା ଅଟନ୍ତି। ମୌଳିକ ଓ ଯୌଗିକ ସଂଖ୍ୟା, ପ୍ରାଇମ୍ ଆଣ୍ଡ କମ୍ପୋଜିଟ୍ ନମ୍ବର୍ସ। 1 ଅପେକ୍ଷା ବୃହତ୍ତର ଏକ ସ୍ୱାଭାବିକ ସଂଖ୍ୟା p କେବଳ 1 ଓ p ଦ୍ୱାରା ବିଭାଜିତ ହେଉଥିଲେ ସଂଖ୍ୟାଟି ଏକ ମୌଳିକ ସଂଖ୍ୟା। ଅର୍ଥାତ୍ 1 ଠାରୁ ବୃହତ୍ତର ସ୍ୱାଭାବିକ ସଂଖ୍ୟାଟି ମୌଳିକ ସଂଖ୍ୟା ଯଦି ଏହାର 1 ଓ ସେହି ସଂଖ୍ୟା ଭିନ୍ନ ଅନ୍ୟ କୌଣସି ଉତ୍ପାଦକ ନଥିବ। ଏଠାରେ ମନେ ରଖ, 2, 3, 5, 7, 11, 13, 17, 19, 23 ଇତ୍ୟାଦି ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ଦ୍ରଷ୍ଟବ୍ୟ: ପ୍ରତ୍ୟେକ ଗଣନ ସଂଖ୍ୟାର ସେ ନିଜେ ଓ ଏକ ଉତ୍ପାଦକ ଦ୍ୱୟ ରହିଲେ ଏହି ଦୁଇ ଗୋଟି ଉତ୍ପାଦକକୁ ନଗଣ୍ୟ ଉତ୍ପାଦକ ବା ଟ୍ରିଭିଆଲ ଫ୍ୟାକ୍ଟର୍ସ କୁହାଯାଏ। ମାତ୍ର ଯୌଗିକ ସଂଖ୍ୟାଗୁଡ଼ିକର ଏହି ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ ବା ନନ୍ ଟ୍ରିଭିଆଲ ଫ୍ୟାକ୍ଟର୍ସ ମଧ୍ୟ ଥାଏ। ଲକ୍ଷ୍ୟ କର ଯେ ମୌଳିକ ସଂଖ୍ୟାଗୁଡ଼ିକର କେବଳ ନଗଣ୍ୟ ଉତ୍ପାଦକ ଥାଏ, କିନ୍ତୁ ଯୌଗିକ ସଂଖ୍ୟାମାନଙ୍କର ନଗଣ୍ୟ ଏବଂ ଗଣ୍ୟ ଉତ୍ପାଦକ ଉଭୟ ପ୍ରକାର ଥାଏ। ଦ୍ରଷ୍ଟବ୍ୟ: ପରୀକ୍ଷା କରି ଦେଖାଯାଇଛି ଯେ 1ରୁ 1000 ମଧ୍ୟରେ 168ଟି, 1000ରୁ 2000 ମଧ୍ୟରେ 135ଟି, 2000ରୁ 3000 ମଧ୍ୟରେ 127ଟି, 3000ରୁ 4000 ମଧ୍ୟରେ 120ଟି ଓ 4000ରୁ 5000 ମଧ୍ୟରେ 119ଟି ମୌଳିକ ସଂଖ୍ୟା ଅଛି।
ପ୍ରକୃତରେ ମୌଳିକ ସଂଖ୍ୟାମାନଙ୍କର ସେଟ୍ ଅସୀମ। ଲକ୍ଷ୍ୟ କର ଯେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଏକ ଭିନ୍ନ ଏକ ମୌଳିକ ସଂଖ୍ୟା ଅଥବା ଏହାକୁ କେତେକ ମୌଳିକ ସଂଖ୍ୟାର ଗୁଣଫଳରେ ମଧ୍ୟ ପ୍ରକାଶ କରାଯାଇପାରେ। ଲକ୍ଷ୍ୟ କର, 6 is equal to 2 into 3, 24 is equal to 2 into 2 into 2 into 3, 94,860 is equal to 2 into 2 into 3 into 3 into 5 into 17 into 31 ଇତ୍ୟାଦି। ସ୍ୱାଭାବିକ ସଂଖ୍ୟାର ଏ ପ୍ରକାର ଉତ୍ପାଦକୀକରଣ ଅନନ୍ୟ, ଅର୍ଥାତ୍ ୟୁନିକ୍। କୌଣସି ସ୍ୱାଭାବିକ ସଂଖ୍ୟାକୁ ଦୁଇ ପ୍ରକାର ମୌଳିକ ସଂଖ୍ୟାର ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରାଯାଇ ନପାରେ। ଅବଶ୍ୟ କ୍ରମରେ ପରିବର୍ତ୍ତନ କରାଯାଇପାରେ, ଯଥା 6 is equal to 2 into 3 ବା 3 into 2। ଏହି ତଥ୍ୟ ନିମ୍ନ ଉପପାଦ୍ୟରେ ଲିପିବଦ୍ଧ ହୋଇଛି, ଯାହାକି ଫଣ୍ଡାମେଣ୍ଟାଲ ଥିଓରମ ଅଫ ଏରିଥମେଟିକ ବା ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ ନାମରେ ଅଭିହିତ। ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରାଯାଇପାରେ। ଏଠାରେ ମନେ ରଖିବା ଉଚିତ ହେବ ଯେ ଏକ ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦୀକୃତ ରୂପକୁ ଷ୍ଟାଣ୍ଡାର୍ଡ ବା କାନୋନିକାଲ ରୂପ କୁହାଯାଏ। ବର୍ତ୍ତମାନ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଅଷ୍ଟମ ଶ୍ରେଣୀର ସରଳ ଗଣିତ ଅର୍ଥାତ୍ ବୀଜଗଣିତ ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସ୍ମରଣ କରିବା ଆବଶ୍ୟକ ଯେ ଏକ ପରିମେୟ ସଂଖ୍ୟାର ବ୍ୟାପକ ରୂପ p by q, ଯେଉଁଠାରେ p ଓ q ପୂର୍ଣ୍ଣ ସଂଖ୍ୟା ଏବଂ q is not equal to 0। 1 by 2, minus 3 by 7, minus 1 by 4 ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା n ମଧ୍ୟ ଏକ ପରିମେୟ ସଂଖ୍ୟା, କାରଣ ଏହାକୁ n by 1 ରୂପେ ଲେଖିହେବ। ତେଣୁ ଆମେ ପାଇବା n is a subset of Z is a subset of Q। ପରିମେୟ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବା। ପରିମେୟ ସଂଖ୍ୟା ସେଟ୍ Q କୁ ବିଚାର କଲେ ଚାରିଟି ଯାକ ପ୍ରକ୍ରିୟା, ସେଗୁଡ଼ିକ ହେଲା ଯୋଗ, ବିୟୋଗ, ଗୁଣନ ଓ ହରଣ। ଉକ୍ତ ପ୍ରକ୍ରିୟାଗୁଡ଼ିକ ସମ୍ବୃତ୍ତି ନିୟମ ପାଳନ କରନ୍ତି। କେବଳ ହରଣ କ୍ଷେତ୍ରରେ ଭାଜକ ଭାବେ ରହିଥିବା ପରିମେୟ ସଂଖ୍ୟାଟି ଅଣଶୂନ୍ୟ ହେବା ଆବଶ୍ୟକ। ଯୋଗ ଓ ଗୁଣନ ପ୍ରକ୍ରିୟା ଦ୍ୱୟ ପାଇଁ ନିମ୍ନଲିଖିତ ବୀଜଗାଣିତିକ ନିୟମଗୁଡ଼ିକ ସତ୍ୟ। ଏଠାରେ x, y, z ଯଦି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି, ତେବେ ନିମ୍ନଲିଖିତ ଯୋଗ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମଗୁଡ଼ିକୁ ଆଲୋଚନା କରିବା। ପ୍ରଥମଟି ହେଲା ସମ୍ବୃତ୍ତି ନିୟମ, x plus y belongs to Q। କ୍ରମ ବିନିମୟ ନିୟମ, x plus y is equal to y plus x। ସହଯୋଗୀ ନିୟମ, x plus y plus z is equal to x plus y plus z। ଅଭେଦ ନିୟମ, x is equal to x plus 0 ବା x is equal to 0 plus x। ଏଠାରେ 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ବିଲୋମୀ ନିୟମ, x plus minus x is equal to 0। X O minus x ପରସ୍ପରର ଯୋଗାତ୍ମକ ବିଲୋମୀ। ବର୍ତ୍ତମାନ ଗୁଣନ ପ୍ରକ୍ରିୟାର ନିୟମ ସମ୍ପର୍କରେ ଆଲୋଚନା କରିବା। ସମ୍ବୃତ୍ତି ନିୟମ, x into y belongs to Q, xy is equal to yx, ଯାହାକି କ୍ରମ ବିନିମୟ ନିୟମ। ସହଯୋଗୀ ନିୟମ, x whole into yz is equal to xy into z। ଅଭେଦ ନିୟମ, x into 1 is equal to x is equal to 1 into x। 1କୁ ଏଠାରେ ଗୁଣନାତ୍ମକ ଅଭେଦ କୁହାଯାଏ। ବିଲୋମୀ ନିୟମ, x ଯେଉଁଠାରେ x is not equal to 0 ର ବିଲୋମୀ 1 by x କିମ୍ବା x inverse O x into 1 by x is equal to 1। ଏଠାରେ x ଓ 1 by x ପ୍ରତ୍ୟେକ ପରସ୍ପରର ଗୁଣନାତ୍ମକ ବିଲୋମୀ ଅଟନ୍ତି। ଯୋଗ ଓ ଗୁଣନ ପ୍ରକ୍ରିୟା ଦ୍ୱୟର ନିୟମ। ବଣ୍ଟନ ନିୟମ: X whole into y plus z is equal to xy plus xz। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେହି ସେଟ୍କୁ ଗୋଟିଏ ଫିଲ୍ଡ କୁହାଯାଏ। ପରିମେୟ ସଂଖ୍ୟା ସେଟ୍ କ୍ରମିତ ଅଟନ୍ତି। ଦୁଇ ଗୋଟି ପରିମେୟ ସଂଖ୍ୟା x ଓ y ଦିଆଯାଇଥିଲେ ତୁଳନା କରି କହିହେବ ଯେ x greater than y କିମ୍ବା x less than y କିମ୍ବା x is equal to y। ଏହାକୁ ତ୍ରିମୁଖୀ ନିୟମ ବା ଟ୍ରାଇକୋଟୋମି ଲ କୁହାଯାଏ। ମନେକର x is equal to p by q O y is equal to r by s, ଯେଉଁଠାରେ p, q, r, s ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ q is not equal to 0 ଏବଂ s is not equal to 0। X O y ର ବିୟୋଗ ଫଳ ନିରୂପଣ କରି ତ୍ରିମୁଖୀ ନିୟମଟିକୁ ପରୀକ୍ଷା କରିବାଟା ସହଜ ଅଟେ। ଏଠାରେ ଆମେ q ଓ s କୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରୂପେ ନେଇଛେ। ଅସମାନତା ସମ୍ବନ୍ଧୀୟ ନିମ୍ନସ୍ଥ ନିୟମଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମଟି ହେଲା, x less than y ବା p by q less than r by s ହେଲେ, ଅର୍ଥାତ୍ ଯଦି ଏବଂ କେବଳ ଯଦି PS less than QR ଅଥବା PS minus QR less than 0 ହେବ, ତେବେ p by q less than r by s ହେବ। ସେଇଭଳି x greater than y ବା p by q greater than r by s ହେବ ଯଦି ଓ କେବଳ ଯଦି PS greater than QR ଅଥବା PS minus QR greater than 0 ହେବ। ଏଗୁଡ଼ିକ ତୁମେମାନେ ପରୀକ୍ଷା କରି ଦେଖିପାର। ନିମ୍ନଲିଖିତ ଅସମୀକରଣ ଗୁଡ଼ିକ ସତ୍ୟ ଅଟନ୍ତି ଯେଉଁଠାରେ x, y, z ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, x less than y O y less than z ହେଲେ x less than z ହେବ। ଏହାକୁ ସଂକ୍ରମୀ ନିୟମ କୁହାଯାଏ। ସେଇଭଳି x less than y ହେଲେ x plus z less than y plus z ହେବ। X less than y O z greater than 0 ହେଲେ xz less than yz ହେବ। X less than y O z less than 0 ହେଲେ xz greater than yz ହେବ। ଯଦି x greater than 0 ଏବଂ less than y ହୁଏ, ତେବେ 1 by x greater than 1 by y ହେବ ଏବଂ y less than x less than 0 ହେଲେ, ଅର୍ଥାତ୍ x greater than y ଏବଂ x less than 0 ହେଲେ 1 by y greater than 1 by x ହେବ। ଏହି ଅସମୀକରଣ ଗୁଡ଼ିକ ସତ୍ୟ ଅଟନ୍ତି ଯେଉଁଠାରେ x, y, z ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ବର୍ତ୍ତମାନ ପରିମେୟ ସଂଖ୍ୟାର ଘନତ୍ୱ ସମ୍ପର୍କରେ ଆଲୋଚନା କରିବା, ଡେନ୍ସିଟି। ପରିମେୟ ସଂଖ୍ୟାର କ୍ରମ ସମ୍ବନ୍ଧୀୟ ଉପରୋକ୍ତ ତଥ୍ୟ ବ୍ୟବହାର କରି ଆମେ ପ୍ରମାଣ କରିପାରିବା ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ବର୍ତ୍ତମାନ ଏ ସଂକ୍ରାନ୍ତୀୟ ଗୋଟିଏ ଉପପାଦ୍ୟକୁ ଯିବା। ଉପପାଦ୍ୟ 1। A ଓ B ଦୁଇଟି ପରିମେୟ ସଂଖ୍ୟା ଓ A less than B ହେଲେ ପ୍ରମାଣ କରିବା A plus B by 2 greater than A ଏବଂ less than B, ଅର୍ଥାତ୍ A plus B by 2 is in between A and B। ସମାଧାନ: A less than B Implies a plus a less than a plus b. This implies 2a less than a plus b, which implies 1 by 2 multiplied by 2a is equal to, that means less than 1 by 2 of a plus b. This implies a less than a plus b by 2. ଇଏ ହେଲା ପ୍ରଥମ ସତ୍ୟ। ପୁନଶ୍ଚ a less than b implies a plus b less than b plus b. This implies a plus b less than 2b. This implies half of a plus b less than half of 2b. This implies a plus b by 2 less than b. ଏହା ଦ୍ୱିତୀୟ ସତ୍ୟ। ବର୍ତ୍ତମାନ ପ୍ରଥମ ଓ ଦ୍ୱିତୀୟରୁ ପାଇଲେ a less than a plus b by 2 less than b. ଏହି ପଦ୍ଧତିକୁ ବାରମ୍ବାର ପ୍ରୟୋଗ କଲେ a O b ମଧ୍ୟବର୍ତ୍ତୀ ଅସଂଖ୍ୟ ସଂଖ୍ୟା ମିଳିବ। ପ୍ରମାଣିତ। ଉଦାହରଣ 1। -1 ଓ 1 ମଧ୍ୟରେ ତିନି ଗୋଟି ଋଣାତ୍ମକ ଓ ଦୁଇ ଗୋଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କର। ସମାଧାନ। ଋଣାତ୍ମକ ସଂଖ୍ୟା ପାଇଁ x is equal to -1 O y is equal to 0 ନିଆଯାଉ। ଯେହେତୁ 0 is in between -1 and 1, ଅତଏବ z1 is equal to x plus y by 2, which is equal to minus 1 plus 0 by 2 is equal to minus 1 by 2. Z2 is equal to x plus z1 by 2, which is equal to minus 1 plus of minus 1 by 2 divided by 2 is equal to minus 3 by 2 by 2 is equal to minus 3 by 4. O Z3 ଅର୍ଥାତ୍ ତୃତୀୟ ପରିମେୟ ସଂଖ୍ୟା is equal to z1 plus y by 2 is equal to minus half plus 0 by 2, which is equal to minus 1 by 4. ଧନାତ୍ମକ ସଂଖ୍ୟା ପାଇଁ x is equal to 0 O y is equal to 1 ନିଆଯାଉ। ଅତଏବ z1 is equal to x plus y by 2 is equal to 0 plus 1 by 2 is equal to 1 by 2. Z2 is equal to x plus z1 by 2 is equal to 0 plus half by 2 is equal to 1 by 4. ସୁତରାଂ -1 ଓ 1 ମଧ୍ୟରେ ଋଣାତ୍ମକ ପରିମେୟ ସଂଖ୍ୟା ତ୍ରୟ minus half, minus 3 by 4 O minus 1 by 4 ଏବଂ ଧନାତ୍ମକ ପରିମେୟ ସଂଖ୍ୟା ଦ୍ୱୟ 1 by 2, 1 by 4। ଉଦାହରଣ 2କୁ ଯିବା। 1 by 3 ଓ 4 by 9 ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସମାଧାନ। 1 by 3 ଓ 4 by 9 ର ମଧ୍ୟବର୍ତ୍ତୀ ସଂଖ୍ୟା ତିନୋଟି ହେଲେ x1 is equal to half of 1 by 3 plus 4 by 9 is equal to half of 3 by 4 divided by 9 is equal to 7 by 18. X2 is equal to half of 1 by 3 plus 7 by 18 is equal to half of 6 plus 7 by 18 is equal to 13 by 36. ଏବଂ x3 is equal to half of 1 by 3 plus 13 by 36 is equal to half of 12 plus 13 divided by 36 is equal to 25 by 72. ଅତଏବ ପରିମେୟ ସଂଖ୍ୟାତ୍ରୟ ହେଲେ 7/18, 13/36 ଓ 25/72।